ନମସ୍କାର, ମୁଁ ସୁଶାନ୍ତ କୁମାର ପାତ୍ର। ମୋର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଅନ୍ତରୁ ପ୍ରଣାମ ଜଣାଉଛି। ବର୍ତ୍ତମାନ ଅମୂଲ୍ୟ ଆମ ସାହିତ୍ୟ ଏକ ଭିନ୍ନ ଚିନ୍ତାଧାରା ନେଇ ସମସ୍ତ ଗଳ୍ପ, ସମସ୍ତ ଗାଳ୍ପିକ, କବି କବୟିତ୍ରୀମାନଙ୍କୁ ନିଜ ନିଜର କ୍ଷୁଦ୍ର କବିତା, ଗଳ୍ପ ଉପସ୍ଥାପନ କରିବାର ସୁଯୋଗ ଦେଇଛି। ସେଥିପାଇଁ ଅମୂଲ୍ୟ ଆମ ସାହିତ୍ୟର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ ଜଣାଉଛି। ମୁଁ ମଧ୍ୟ ଗର୍ବିତ, ଅମୂଲ୍ୟ ଆମ ସାହିତ୍ୟ ମୋତେ ମୋର ଗୋଟିଏ କ୍ଷୁଦ୍ର କବିତା ପାଠ କରିବାର ସୁଯୋଗ ମଧ୍ୟ ଦେଇଥିବାରୁ। ସେଥିପାଇଁ ରତ୍ନାକର ସିଂହ ମହୋଦୟଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ପ୍ରଣାମ ମଧ୍ୟ ଜଣାଉଛି। ଆସନ୍ତୁ ବନ୍ଧୁମାନେ, ମୋର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ଆଜିର ପ୍ରେମ। ତାହେଲେ ଇଏ ଏକ ଭିନ୍ନ ଧରଣର କବିତା। ଟିକେ ଆର ପୂର୍ବାଭାସ କହିବାକୁ ଚାହେଁ, କାରଣ ବର୍ତ୍ତମାନ ଯୁବକ ଏବଂ ଯୁବତୀ ନିଜକୁ ଜାଣିବା ପୂର୍ବରୁ ପ୍ରେମ କରନ୍ତି। ତାପରେ ପ୍ରେମ କରିସାରିଲା ପରେ ନିଜର ଦେହର ଲାଳସା ମେଣ୍ଟିଗଲା ପରେ, ଦେହର କାମନା ମେଣ୍ଟିଗଲା ପରେ ବିଚ୍ଛେଦ ହୋଇଯାଆନ୍ତି। ତାଙ୍କ ପାଇଁ ପ୍ରେମ ବଦନାମ ହୋଇଯାଏ। ସେଇଭଳି କିଛି ଚିନ୍ତାଧାରା, ସେଇଭଳି କିଛିକୁ ମୁଁ ନେଇ ଉପସ୍ଥାପନା କରିଛି ଆଜିର ପ୍ରେମ ଉପରେ। ତାହେଲେ ଆସନ୍ତୁ ଶୁଣିବା ଆଜିର ପ୍ରେମ। ଆଜିର ଦିନରେ ଯୁବକ ଯୁବତୀର ସୌନ୍ଦର୍ଯ୍ୟରେ ବିଭୋର ହୋଇ, ଆଜିର ଦିନରେ ଯୁବକ ଯୁବତୀର ସୌନ୍ଦର୍ଯ୍ୟରେ ବିଭୋର ହୋଇ ନିଜକୁ ମଗ୍ନ କରିଛି ଯୁବତୀର ପ୍ରେମରେ, ନିଜକୁ ମଗ୍ନ କରିଛି ଯୁବତୀର ପ୍ରେମରେ। ଯୁବକଟି କେତେବେଳେ ଭିକାରୀ ପରି ପ୍ରେମ ଭିକ୍ଷା କରୁଛି ତ, ଯୁବକଟି କେତେବେଳେ ଭିକାରୀ ପରି ପ୍ରେମ ଭିକ୍ଷା କରୁଛି ତ, ଆଉ କେବେ ପ୍ରେମିକାକୁ ଉପହାର ଦେଇ ତାର ମନକୁ ହରଣ କରୁଛି। ପତି ହବାର ମିଛ ଆଶ୍ୱାସନା ଦେଇ, ପତି ହବାର ମିଛ ଆଶ୍ୱାସନା ଦେଇ ପ୍ରେମିକାର କୁମାରିତ୍ୱକୁ ଉପଭୋଗ କରୁଛି। ପ୍ରେମିକାକୁ ପ୍ରେମରେ ମଜାଇ, ପ୍ରେମିକାକୁ ପ୍ରେମରେ ମଜାଇ, ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ସେ ସେଲ୍ଫି ନେଉଛି। ଆଜି କିନ୍ତୁ ସମୟ ବଦଳିଛି, ଆଜି କିନ୍ତୁ ସମୟ ବଦଳିଛି। ପ୍ରେମିକା ଓ ପ୍ରେମିକ ମଧ୍ୟରେ ଅନ୍ତର ହୋଇଛି, ପ୍ରେମିକା ଓ ପ୍ରେମିକା ମଧ୍ୟରେ ଅନ୍ତର ହୋଇଛି। ପ୍ରେମିକ ସେଥିପାଇଁ ପ୍ରେମିକ ଅସୁର ସାଜିଛି, ଆଉ ପ୍ରେମ ତାଙ୍କ ପାଇଁ ନର୍ଦ୍ଦମାର ଜଳ ହୋଇଛି। ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଧନ୍ୟବାଦ, ନମସ୍କାର।
Subscribe, like, share, comment.